ଜଙ୍ଗଲ ଜମିର ପଟ୍ଟା ମିଳିଯିବ। ସେପଟେ କିନ୍ତୁ ଏହାର ଫାଇଦା ନେଉଛନ୍ତି ମାଫିଆ। ସେମାନଙ୍କ ଚାଲରେ ପଦା ହେବାକୁ ବସିଛି ବିସ୍ତୃତ ଏବଂ ଘଞ୍ଚ ଜଙ୍ଗଲ। ସଫା ଚାଲିଛି ବିସ୍ତୃତ ଜଙ୍ଗଲ, ହେଲେ ଦୃଷ୍ଟି ପଡୁନାହିଁ କାହାର। ହେକ୍ଟର ହେକ୍ଟର ଜମିକୁ ଅବାଧରେ ଏବଂ ନିର୍ଦ୍ୱନ୍ଦ୍ୱରେ କାଟି ଚାଲିଛନ୍ତି ଆଦିବାସୀ, ଯାହାର ଫଳସ୍ୱରୂପ ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ଓ ଦକ୍ଷିଣ ଘୁମୁସରର ଶହ ଶହ ହେକ୍ଟର ଜଙ୍ଗଲ ଧୀରେ ଧୀରେ ପଦା ହେବାକୁ ବସିଲାଣି।
ଆଶା ଜଙ୍ଗଲ ଜମିର ପଟ୍ଟା ମିଳିବ ଆଉ ସେଠାରେ ସେମାନେ ବସବାସ କରିବେ। ଏହି ଉଦ୍ଦେଶ୍ୟରେ ଭଞ୍ଜନଗର ଉତ୍ତର ଘୁମସର ଜଙ୍ଗଲକୁ ଆଦିବାସୀମାନେ ଅବାଧରେ କାଟି ଚାଲିଛନ୍ତି। ହେକ୍ଟର ହେକ୍ଟର ଜଙ୍ଗଲ ଏବେ ସଫା ହୋଇଗଲାଣି। 1,00,200 ହେକ୍ଟର ଜଙ୍ଗଲରୁ ଗ୍ୟାଲେରୀ ବନାଞ୍ଚଳର 200 ହେକ୍ଟର ଜଙ୍ଗଲ ପଦା ହେବାକୁ ବସିଲାଣି। କେବଳ ସେତିକି ନୁହେଁ, ମୁଜାଗଡ଼ ବନାଞ୍ଚଳର 80 ହେକ୍ଟର ଓ କେନ୍ଦ୍ରୀୟ ବନାଞ୍ଚଳର 50 ହେକ୍ଟର ଜଙ୍ଗଲ ଲଣ୍ଡା ହୋଇଗଲାଣି। ଏ ଖବର ପାଇ ବନ ବିଭାଗ ଜଙ୍ଗଲରେ ଚଢ଼ାଉ କରିଛି, ଗିରଫ କରିଛି 19 ଜଣ ଆଦିବାସୀଙ୍କୁ।
ସେମିତି ମୂଲ୍ୟବାନ ଜଙ୍ଗଲ ତ ସେ ଏରିଆ ଅଞ୍ଚଳରେ କିଛି ନଥିଲା, ସେ ଜଙ୍ଗଲରେ ପ୍ରାୟ ଖୋଲା ଥିଲା ଜଙ୍ଗଲ, ତାକୁ କାଟିକିରି ସେଇ କିଛି ସଫା କରିଛନ୍ତି, ଯେଉଁପାଇଁ ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରୁଛନ୍ତି। ମୁଁ ମଧ୍ୟ ଯାଇଛି ଅନେକ ଥର, ସେ ଗାଁ ମାନଙ୍କ ସହିତ ସଭା କରିଛି, ଆଲୋଚନା କରିଛି ଏବଂ ବର୍ତ୍ତମାନ ପୁଟୁଡିଙ୍ଗ ଗାଁରେ ବନ୍ଦ ଅଛି, ବରାକୁଦା ଗାଁରେ ବନ୍ଦ ଅଛି, ରଙ୍ଗାମାରେ ବନ୍ଦ ଅଛି। ଆଉ ସେ କୁରାଡ଼ିଆ ଗାଁରେ କିଛି ଲୋକ ସେଟା କହୁଛନ୍ତି ବନ୍ଦ କରିବୁ, ପୁଣି କେତେବେଳେ ଲୁଚିକି କାଟି ଦେଉଛନ୍ତି।
କେବଳ ଉତ୍ତର ଘୁମସର ନୁହେଁ, ଦକ୍ଷିଣ ଘୁମସର ଜଙ୍ଗଲକୁ ମଧ୍ୟ ଜମିପଟା ଆଶାରେ ଟାର୍ଗେଟ କରିଛନ୍ତି ଆଦିବାସୀ। 1 ଲକ୍ଷ ହେକ୍ଟର ଜମିରୁ ସୋରଡ଼ା ଓ ବରଗଡ଼ ବନାଞ୍ଚଳରେ ପ୍ରାୟ 80 ଏକର ଜମି ପଦା ହୋଇଗଲାଣି। ସେପଟେ ପ୍ରଶାସନ ସ୍ପଷ୍ଟ କରିଦେଇଛି ଯେ ଜଙ୍ଗଲକୁ ପଦା କରିଦେଲେ କାହାରିକୁ ବି ପଟ୍ଟା ଦିଆଯିବ ନାହିଁ।
ମୁଁ ମଧ୍ୟ ସବ୍ କଲେକ୍ଟରଙ୍କୁ ଜଣେଇଛି, ଆଉ ଡିଷ୍ଟ୍ରିକ୍ଟ ୱେଲଫେୟାର ସବୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି ଯେ ବର୍ତ୍ତମାନ ଆଉ କୌଣସି ପଟ୍ଟା ଆମେ ଏ ଯେଉଁ ନୂଆ ସଫେଇ ହେଉଛି ଆମେ ଦେବୁ ନାହିଁ। କିନ୍ତୁ ସେଇଟା ତ ପଟ୍ଟା ତ ଦେବା କଥା ପଛର କଥା, ଆମେ ତ ଦସ୍ତଖତ କରୁନାହିଁ ପଟ୍ଟା ପାଇଁ, କିନ୍ତୁ ସେମାନେ ନବ ଦଶ ଜଙ୍ଗଲ ସଫା କରିଦେଉଛନ୍ତି।
ପଟ୍ଟା ମିଳୁ ବା ନ ମିଳୁ, ଏହା ଉପରେ ଆଦିବାସୀଙ୍କର ଧ୍ୟାନ ନାହିଁ, କିନ୍ତୁ ଫାଇଦା ଉଠାଉଛନ୍ତି ଆଉ କିଏ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ଟିଭି।
ପଟ୍ଟା ପାଇଁ ଆଦିବାସୀମାନେ କାଟି ଚାଲିଛନ୍ତି ବିସ୍ତୃତ ଜଙ୍ଗଲ। ସରଳ, ନିରୀହ ଆଉ ଅଜ୍ଞ ଆଦିବାସୀ, ତେଣୁ ସେମାନେ ଜାଣିପାରୁନାହାନ୍ତି ଯେ ଏଥିରୁ ଫାଇଦା କିଏ ନେଉଛନ୍ତି। କିନ୍ତୁ କାହା ଇଙ୍ଗିତରେ ଆଦିବାସୀମାନେ ଅବାଧରେ ଜଙ୍ଗଲ କାଟୁଛନ୍ତି, ଏଥିରୁ ପ୍ରକୃତରେ ଫାଇଦା ଉଠାଉଛନ୍ତି କିଏ, କାହାର ଏ ଚାଲ, ଆସନ୍ତୁ ଦେଖିବା ରିପୋର୍ଟରେ।
ଦେଖନ୍ତୁ ଜଙ୍ଗଲରେ ଏ କ'ଣ ସବୁ ଚାଲିଛି। କେଉଁଠି ନିଆଁ ଜଳୁଛି ତ ଆଉ କେଉଁଠି ଗଛ କଟା ହୋଇ ପଡ଼ି ରହିଛି। ଚାଲିଛି ଜଙ୍ଗଲ ସଫା। ଗଞ୍ଜାମ ଉତ୍ତର ଘୁମସର ଓ ଦକ୍ଷିଣ ଘୁମସରର ଜଙ୍ଗଲକୁ ଅବାଧରେ ଏମିତି ହିଁ କଟା ଚାଲିଛି। ଲୋକମାନେ ନିର୍ଦ୍ୱନ୍ଦ୍ୱରେ ସଫା କରିଚାଲିଛନ୍ତି ଜଙ୍ଗଲ। ଏହିଭଳି କିଛି ଦିନ ଭିତରେ ହେକ୍ଟର ହେକ୍ଟର ଜଙ୍ଗଲ ପୁରା ଲଣ୍ଡା ହୋଇଗଲାଣି। ହେଲେ କେଉଁମାନେ ଏହି ଜଙ୍ଗଲର ଗଛ କାଟି ସଫା କରୁଛନ୍ତି ଆଉ କ'ଣ ପାଇଁ, କ'ଣ ସେମାନଙ୍କର ଉଦ୍ଦେଶ୍ୟ? ଏମାନେ କିନ୍ତୁ ଜଙ୍ଗଲ ମାଫିଆ ନୁହନ୍ତି, ଏମାନେ ହେଉଛନ୍ତି ଆଦିବାସୀ। ପଟ୍ଟା ପାଇବେ, ତେଣୁ ଆଦିବାସୀମାନେ ଜଙ୍ଗଲକୁ କାଟି ସଫା କରିଦେଉଛନ୍ତି। ସେମାନଙ୍କୁ ପଟ୍ଟା ମିଳିବ ନାହିଁ ବୋଲି ପ୍ରଶାସନ ତ ସ୍ପଷ୍ଟ କରିଦେଇଛି, କିନ୍ତୁ ଆଦିବାସୀମାନେ ଏହା ଜାଣିନଥିବାରୁ ଏହାର ଫାଇଦା ନେଇଛନ୍ତି ମାଫିଆ। ଏହା ମାଫିଆଙ୍କ ଚାଲ। ଜଙ୍ଗଲ ସଫା କଲେ ପଟ୍ଟା ମିଳିବ ବୋଲି ମାଫିଆମାନେ ଆଦିବାସୀଙ୍କୁ କହିଛନ୍ତି। ସେମାନଙ୍କ ଏହି ପ୍ରରୋଚନାରେ ଆଦିବାସୀ ଜଙ୍ଗଲରୁ କାଠ କାଟୁଛନ୍ତି, କିନ୍ତୁ କାଠ ବୋହୁଛନ୍ତି ମାଫିଆ। କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଶିକାର ହେଉଛନ୍ତି ସରଳ ନିରୀହ ଆଦିବାସୀ। ଜଙ୍ଗଲ ଅଧିଗ୍ରହଣ ଆଇନ 2005 ଲାଗୁ ହେବା ପରେ ଜଙ୍ଗଲ ସୁରକ୍ଷା ଆଶା କରାଯାଉଥିଲା, କିନ୍ତୁ ଏମିତି ଚାଲିଛି ଜଙ୍ଗଲ ସୁରକ୍ଷା। ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆନଗଲେ ବିସ୍ତୃତ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଖୁବ୍ ଶୀଘ୍ର ପଦା ହୋଇଯିବ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ।